ଗୋ ସୁରକ୍ଷା ପାଇଁ ପାଣିକୁଣ୍ଡ ବ୍ୟବସ୍ଥା ଦେଶବାସୀଙ୍କୁ ସୁରକ୍ଷା ଦେବା ସହ ଜଣେ ସେନା କର୍ମଚାରୀ ବାଟୋଇଙ୍କୁ ବିଶୁଦ୍ଧ ପାଣି ଯୋଗାଇ ଦେବା ସହ ଗୋମାତାଙ୍କ ସୁରକ୍ଷା କ୍ଷେତ୍ରରେ ଅଭିନବ ପ୍ରୟାସ କରିଛନ୍ତି କେନ୍ଦୁଝର ସଦର ବ୍ଲକ ଅନ୍ତର୍ଗତ ପର୍ଜନପୁର ପଞ୍ଚାୟତର ପାଟୁଙ୍ଗ ଗ୍ରାମର ସୁଶାନ୍ତ କୁମାର ଗିରି। ଜଣେ ସେନାର ହୋଇଥିବା ବେଳେ ସାମାଜିକ କ୍ଷେତ୍ରରେ ସାଧାରଣଙ୍କ ମୁହଁରେ ମୁନ୍ଦେ ଥଣ୍ଡା ପାଣି ଦେବାକୁ ଘର ନିକଟସ୍ଥ ରାସ୍ତା କଡ଼ରେ ଦିବ୍ୟଜ୍ୟୋତି ଜଳସେଚନ ଖୋଲିପାରିଛନ୍ତି। ସେ 20 ବର୍ଷ ହେଲାଣି ହରିୟାଣାରେ ଚାକିରି କରି ଆସୁଥିବା ବେଳେ ପତ୍ନୀ ଏବଂ ଏକମାତ୍ର ଝିଅ ଓ ପୁଅ ତାଙ୍କ ପରିବାର ରହିଛି। ଶୁକ୍ରବାର ଉଦ୍ଘାଟନ ଉତ୍ସବରେ ରାଇସୁଆଁ ଶାଖା ପରିଚାଳକ ଶୁଭେନ୍ଦୁ କୁମାର ଭୋଇ ଉପସ୍ଥିତ ରହି ଦିବ୍ୟଜ୍ୟୋତି ଜଳସେବାକୁ ଉଦ୍ଘାଟନ କରିଥିଲେ। ଏଥିରେ ଚରାବୁଲା କରୁଥିବା ଗୃହପାଳିତ ପଶୁମାନେ ପାଣି ପିଇପାରିବେ ବୋଲି ସୁଶାନ୍ତ ପ୍ରକାଶ କରିଛନ୍ତି।
ସୁଶାନ୍ତ ଗିରି ହେଉଛି, ଘର ପାଟୁଙ୍ଗ ହେଉଛି, ବାପା ନାଁ ସ୍ୱର୍ଗୀୟ ମନୁଗିରି, ମା ଚନ୍ଦ୍ରମଣି ଗିରି। ମୁଁ ହେଉଛି ଆର୍ମିରେ ଆଜ୍ଞା ଜବ୍ କରେ ହେଉଛି।
ଏଇ ଯେଉଁ କରୁଛନ୍ତି ଆପଣ, ଏଇ ଯେଉଁ ଗୋ ସେବା ପାଇଁ, ଗୋ ପାଣି ପିଇବା ପାଇଁ, ଲୋକଙ୍କ ବାଟୋଇଙ୍କ ପାଇଁ, ଏହାର କ'ଣ ଆପଣଙ୍କୁ କିଏ ପ୍ରେରଣା ଦେଲା ଆଉ କ'ଣ ଆପଣ?
ନାଇଁ, ସେମିତି ସାର୍ କେହି ପ୍ରେରଣା ଦେଇନି ହେଉଛି। ମାନେ ମୋର 20 ବର୍ଷ ଏକ୍ସପିରିଏନ୍ସ ହେଉଛି ଯେ କମ୍ ସେ କମ୍ ଆମର ଇଣ୍ଡିଆର 30ଟା ରାଜ୍ୟ ଭିତରୁ ଆଜ୍ଞା ମୁଁ 22-23ଟା ଖଣ୍ଡେ ହେଉଛି ବୁଲି ସାରିଲିଣି। ଯେଉଁଠିକି ଯାଇ ହେଉଛି କିଛି ନା କିଛି ଗୋଟେ ପଏଣ୍ଟ ସେଠୁ ମୁଁ ସଂଗ୍ରହ କରେ ହେଉଛି। ଆଉ ଏଇ ଜିନିଷଟା ମୋତେ ପଞ୍ଜାବରୁ ହେଉଛି ମିଳିଥିଲା ହେଉଛି, ମାନେ ଭାଇଚାରା ହେଉଛି ଜିନିଷଟା ହେଉଛି। ଯଦି ଏଠି ହେଉଛି ଆମର ଏଡ଼େ ବଡ଼ ପଞ୍ଚାୟତଟା ହେଉଛି, ଲୋକେ ରାସ୍ତାରେ ଯାଉଛନ୍ତି, କାହାକୁ ଟିକେ ପାଣି ମାଗିବେ? ଆଉ ମ୍ୟାକ୍ସିମମ୍ ହେଉଛି ଏଠି ଗରିବ ଲୋକ ଆଜ୍ଞା, ଆଉ 20 ଟଙ୍କା ବଟଲ୍ ଦେଇକି ତ ପାଣି କିଣିକି ସମସ୍ତେ ପିଇ ପାରିବେନି ହେଉଛି। ଯଦି ଏ ସୁବିଧାଟା କରିଦିଆଯାଉଛି, 4-5 କିଲୋମିଟର ହେଉଛି ଜର୍ଣ୍ଣି ଭିତରେ ହେଉଛି, ଯାହାକୁ ଦରକାର ହେବ ହେଉଛି ସାଇକେଲ ହଉ କି ଗାଡ଼ି ହଉ ଛିଡ଼ା କରିଦେଇକି ଭଲ ଶୁଦ୍ଧ ଜଳ ଟିକେ ହେଉଛି ପିଇବେ ବୋଲି ସେ ଚିନ୍ତା କରି କରିଦେଲି। ଆଉ ନେକ୍ସଟ ହେଉଛି ମୁଁ ଆଜ୍ଞା ମାର୍ଚ୍ଚ ମାସରେ ଛୁଟିରେ ଆସିଥିଲି ହେଉଛି, ଏ ସେ ଘର ସାମ୍ନାରେ ବସିଥିଲି ହେଉଛି, ଦେଖିଲି ଯେ ଗୋଟେ ହେଉଛି ଛୋଟ ବାଛୁରୀଟେ ହେଉଛି ଖରାରେ ବୁଲି ବୁଲି ଆସିକି ଦେଖିଲି ସେ ଯେଉଁ ସରକାରୀ ପାଣି ଟିକେ ହେଉଛି ଦେଇଥାଏ, ସେଠୁ ପଡ଼ିଥିଲା ଟିକେ ହେଉଛି ଗୋଟେ ଗାଡ଼ିଆରେ ହେଉଛି, ସେଟାକୁ ହେଉଛି ସେ ବାଛୁରୀଟା ହେଉଛି ମୁହଁ ଲଗେଇକି ସେ ଚାଟିକି ପିଇଲା ଭଳିଆ ପିଉଛି। ଆଉ ଯେହେତୁ
ଆପଣଙ୍କୁ ଏଇ କାମରେ ସାହାଯ୍ୟ କିଏ କରିଥିଲେ?
ସାହାଯ୍ୟ କେହି ନାହିଁ ଆଜ୍ଞା, ମୁଁ ଆଉ ହେଉଛି ମୋ ଭଣଜା ଛୁଆଟା, ତାକୁ ନେଇକରି ଆମେ ହେଉଛି ମେହନତ କଲୁ ହେଉଛି, ବାକି ଦୁଇ ଜଣ ସାରା ମିଶିକି ଏଇଟା କଲୁ ହେଉଛି ଆଜ୍ଞା।
ମୁଁ ଶୁଭେନ୍ଦୁ କୁମାର ଭୋଇ, ବ୍ୟାଙ୍କ ଅଫ୍ ଇଣ୍ଡିଆ ରାଇସୁଆଁ ବ୍ରାଞ୍ଚର ବ୍ରାଞ୍ଚ ମ୍ୟାନେଜର। ପ୍ରଥମେ
ଆଜି ଏଇ କାମଟା ଯେଉଁ କଲେ ଆପଣ, ଇନାଗୁରେଟ୍ କଲେ, ଆପଣଙ୍କୁ କେମିତି ଲାଗିଲା ଆଉ କ'ଣ ଏଇଟା ୟାର ଆଭିମୁଖ୍ୟଟା କ'ଣ ଆପଣ କୁହନ୍ତୁ।
ପ୍ରଥମେ ତ ମୁଁ ପ୍ରଶାନ୍ତ ବାବୁ ଆଉ ପାଟୁଙ୍ଗାର ଗାଁବାସୀମାନଙ୍କୁ ଧନ୍ୟବାଦ ଜଣେଇବି ମୋତେ ଇଏ ଅପରଚ୍ୟୁନିଟି ଦେବା ପାଇଁ କି ଇଏ ମହତ୍ କାମରେ ମୁଁ ମୋ ହାତ ଟିକେ ଯୋଗଦାନ କରିପାରିଛି, ନିଜର ଯୋଗଦାନ କରିପାରିଛି। ସୁଶାନ୍ତ ବାବୁ ଯେତେବେଳେ ମୋତେ ପ୍ରଥମେ ଆପ୍ରୋଚ୍ କରିଥିଲେ ଇଏ ଜିନିଷ ପାଇଁ, ମନରୁ ସତ କଥା ତାଙ୍କ ପାଇଁ ଗୋଟେ ରେସପେକ୍ଟ ବହୁତ ବାହାରିଥିଲା। କାହିଁକି ଆଜିକା ଡେଟ୍ରେ ଯେଉଁଠି ଲୋକ ପୁରା ସ୍ୱାର୍ଥପର ଜୀବନ ବଞ୍ଚୁଛନ୍ତି, ସେଠି ସେ ଲୋକଙ୍କ ପାଣି ବ୍ୟବସ୍ଥା କଲେ। ଆଉ ସବୁଠୁ ବଡ଼ ଜିନିଷ ହେଉଛି ଗାଈ ବାଛୁରୀ ହଉ, କୁକୁର ଛେଳି ହଉ, ଯାହା ବି, ଏମାନଙ୍କୁ ଆଜିକାଲିଆ ଆମ ପରିକା ଲୋକ ବି ବହୁ ଜଣ ଗୋଟେ ନେଗେଟିଭ୍ ୱେରେ ଦେଖନ୍ତି କି ସେମାନେ ପଶିଲେ ଅଳିଆ ଆବର୍ଜନା କରିବେ କି ଆମର ପରିବେଶକୁ ପ୍ରଦୂଷଣ କରିବେ। ବଟ୍ ସେ ସେଇ ଜାଗାରେ ସେମାନଙ୍କର ପାଣି ପିଇବା ବ୍ୟବସ୍ଥା କରାଉଛନ୍ତି, ତାଙ୍କର ଟିକେ ସେବା ଶୁଶ୍ରୂଷା କରିବା ପାଇଁ ସେ ଚିନ୍ତିତ ଅଛନ୍ତି। ସେଥିପାଇଁ ତାଙ୍କ ଚିନ୍ତାଧାରାକୁ ତ ପ୍ରଥମେ ସଲ୍ୟୁଟ୍। ଆଜି ଆର୍ମି ମ୍ୟାନ୍ ତ ସେ ଦେଶର ସେମିତି ବି ସେବା କରୁଛନ୍ତି, ତାପରେ ବି ପଶୁପକ୍ଷୀମାନଙ୍କ ପାଇଁ ଯେଉଁ ତାଙ୍କର ଚିନ୍ତାଧାରା, କାହିଁକିନା ମୁଁ ନିଜେ ଜଣେ ବହୁତ ବଡ଼ ପଶୁପ୍ରେମିକ, ମୋ ଘରେ ଗୋଟେ ମୁଁ ପପି ବି ରଖିଛି। ତ ସେଇ ହିସାବରେ ସେଇ ଜିନିଷଟା ତାଙ୍କୁ ମୋତେ ବହୁତ ଖୁସି ଲାଗିଲା, ଯାହା ହଉ। ଆଉ ତାଙ୍କୁ ସ୍ପେଶାଲି thank you, ମୋତେ ଏଠି ଇନଭାଇଟ୍ କରିକି ଏଇ ମହତ୍ କାମରେ ମୋତେ ମୋ ହାତ ଟିକେ ଯୋଗଦାନ କରିବା ପାଇଁ ମୌକା ଦେବା ପାଇଁ। Thank you.
କେନ୍ଦୁଝରରୁ ଅଞ୍ଜନ ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।